ଆଜି ଜାନୁଆରୀ 12 ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 163ତମ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଟିକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଦର୍ଶ ଡକ୍ଟର ବିଷ୍ଣୁପ୍ରସାଦ ସାହୁ ଉଦ୍ଘାଟନ କରିଥିଲେ। ଆମ ପ୍ରତିନିଧିଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ରିପୋର୍ଟ ଅନୁଯାୟୀ ଅପରାହ୍ନ 1:30 ସୁଦ୍ଧା 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ 12 ଜାନୁଆରୀ ରକ୍ତଦାନ। ସବୁଠୁ ବଡ଼ କଥା, ଦୁଇଟି ଯୁବତୀମାନେ ରକ୍ତଦାନ କରି ପ୍ରତ୍ୟେକ ଯୁବତୀମାନଙ୍କର ଡରକୁ ଦୂରୀକରଣ କରିବା ପାଇଁ ଯୁବତୀମାନେ ରକ୍ତଦାନ କରିଥିଲେ। ବିଶାଳ ହୃଦୟ, ସବଳ ମନ, ଟୋପାଏ ରକ୍ତ ଗୋଟିଏ ଜୀବନକୁ ବଞ୍ଚାଇ ପାରିବ ବୋଲି ସ୍ଲୋଗାନ ରଖିଥିଲେ। ଏହି ରକ୍ତ ଦିନଟି ରକ୍ତଦାନ ଶିବିରଟି ଗତ 2020 ମସିହାରୁ ଆରମ୍ଭ ହୋଇ ଆଜି ତାର ଷଷ୍ଠତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲି ବିବେକାନନ୍ଦ ଯୁବ ମଣ୍ଡଳର ସମ୍ପାଦକ ମହାଶୟ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ବିବେକାନନ୍ଦ ଯୁବ ମହାମଣ୍ଡଳ ତରଫରୁ ପ୍ରତ୍ୟେକ ବର୍ଷ ପରି 2020ରୁ ଷ୍ଟାର୍ଟ ହେଇଥିଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସରି, 2000ରୁ ଷ୍ଟାର୍ଟ ହେଇଥିଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ଆଜି ଯାଏଁ ମଧ୍ୟ ଚାଲିଛି ଏଇଟା। ଆଉ ପ୍ରତ୍ୟେକ ଥର ବହୁତ ସଂଖ୍ୟକ ଲୋକ ଏଠି ଆସିକି ବ୍ଲଡ଼ ଡୋନେଟ୍ କରନ୍ତି, ଆଉ ଲୋକ ପୁରା ଚାହିଁକି ରହିଥାନ୍ତି ଯେ କେମିତି ଚାନ୍ଦବାଲି ବିବେକାନନ୍ଦ ଯୁବ ମଣ୍ଡଳର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଆଉ ସେମାନେ ଦେବେ, ତାଙ୍କର ବ୍ଲଡ଼ ଦେବେ। ତେଣୁ ଇଏ ଗୋଟେ ବହୁତ ବଢ଼ିଆ କଥା ଯେ ଏଠିକାର ଲୋକମାନେ ବହୁତ ସପୋର୍ଟ କରନ୍ତି ଆମକୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ। ଆଉ ଏଇଦିନ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆଉ ଯୁବ ଦିବସ ଭାବରେ ଆମେ ଆକୁ ପାଳନ କରୁ। ତେଣୁ ଏଇ ଦିନ ଯୁବକମାନଙ୍କୁ ଆମେ ଆହ୍ୱାନ କରୁ ଯେ ସେମାନେ ତାଙ୍କର ବ୍ଲଡ଼ ଡୋନେଟ୍ କରିକି ଗୋଟେ ମହତ ଦାନ ସେ କରନ୍ତୁ। ଷ୍ଟାର୍ଟ ହେଲା ପ୍ରାୟ 11ଟା ପାଖରୁ, ଆଉ ଏଯାଏ 59 ବ୍ଲଡ଼ କଲେକ୍ସନ୍ ହେଇଛି, ଆହୁରି ମଧ୍ୟ କଲେକ୍ସନ୍ ହେବ, ଆଉ ଏମିତି ଚାଲିବ। ଆମର ବିବେକାନନ୍ଦ ଯୁବ ମହାମଣ୍ଡଳର ମୂଳ ଲକ୍ଷ୍ୟ ହେଲା କ'ଣ ନା ଯୁବକମାନଙ୍କୁ ଆଗକୁ ଆଣିବା ଆଉ ଯୁବକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଭରିବା। ତେଣୁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛୁ, ୟା ମାଧ୍ୟମରେ ଯୁବକମାନେ ଆଗକୁ ଆସୁଛନ୍ତି, ଆଉ ସେମାନେ ତାଙ୍କ ପ୍ରଥମ ଥର ପାଇଁ, ବହୁତ ଯୁବକ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ବ୍ଲଡ଼ ସେମାନେ ଡୋନେଟ୍ କରିଛନ୍ତି। ଏଇଟା କ'ଣ ଭଲ ହେଉଛି ନା ସେଇ ପିଲାମାନଙ୍କର ପ୍ରଥମ କଥା ହେଲା ଗୋଟେ ଡର ଛାଡ଼ି ଯାଉଛି ଯେ ସେମାନେ ଆଉ ବ୍ଲଡ଼ ଡୋନେଟ୍ କରିବା ପାଇଁ ଡରୁନାହାନ୍ତି, ଆଉ ଫ୍ୟୁଚରରେ ସେମାନେ ତାଙ୍କର ଡୋନର ବହୁତ ଅଧିକା ସଂଖ୍ୟକ ଏଇ ଏରିଆରୁ ବାହାରୁଛନ୍ତି। ଆମର ଟାର୍ଗେଟ୍ ହେଲା କ'ଣ, ଏତେ ସଂଖ୍ୟକ ଆମେ ଡୋନର ବାହାର କରିବୁ ଯେମିତିକି ଚାନ୍ଦବାଲି ହସ୍ପିଟାଲରେ ମଧ୍ୟ ଗୋଟେ ବ୍ଲଡ଼ ବ୍ୟାଙ୍କ ଗୋଟେ ହେଇପାରିବ। ସେଇଟା ହେଲା ଆମର ଉଦ୍ଦେଶ୍ୟ।
ଠିକ୍ ଅଛି, thank you.
Bureau report, Sangharsh TV.